କେନ୍ଦୁଝର ଯୋଡ଼ା ଥାନା ବିଛାକୁଣ୍ଡି ଗାଁରେ ଅଘଟଣ। ମୋବାଇଲ ଫାଟିଯିବାରୁ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କର ଜଙ୍ଘ ଏବଂ ଗୋଡ଼ରେ ଆଘାତ ଲାଗିଛି। ଦୁର୍ଘଟଣା ପରେ ତାଙ୍କୁ ଯୋଡ଼ା ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ହେଉଛନ୍ତି ବିଛାକୁଣ୍ଡି ଗାଁର ବିଷ୍ଣୁ ମହାନ୍ତି। ପ୍ୟାଣ୍ଟ ପକେଟରେ ମୋବାଇଲ ରଖିଥିବା ବେଳେ ହଠାତ୍ ବ୍ୟାଟେରୀ ଫାଟି ଯାଇଥିଲା। ବିସ୍ଫୋରଣ ଯୋଗୁଁ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତେବେ ମୋବାଇଲ ବ୍ୟାଟେରୀ ଫାଟିବାର କାରଣ ଜଣାପଡ଼ିନାହିଁ। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ମୋବାଇଲ ବ୍ୟାଟେରୀ ଫାଟି ଅନେକ ଲୋକ ଆହତ ହୋଇଛନ୍ତି ଏବଂ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି। ମହେଶ୍ୱର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଯେଉଁ ସୂଚନା ଆସୁଛି ମୋବାଇଲ ଫାଟି ଜଣେ ଗୁରୁତର ହୋଇଛନ୍ତି ଏବଂ ଯାହା କୁହାଯାଉଛି କି ପ୍ୟାଣ୍ଟ ପକେଟରେ ସେ ମୋବାଇଲ ରଖିଥିଲେ ଏବଂ ତାର ବ୍ୟାଟେରୀଟି ଫାଟି ଯାଇଛି। କେଉଁ ସ୍ଥିତିରେ ଏ ମୋବାଇଲର ବ୍ୟାଟେରୀଟି ଫାଟିଛି ଏବଂ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି ବର୍ତ୍ତମାନ?
ହଁ ସୌମ୍ୟା, ଦେଖନ୍ତୁ, ଆମର ଯୋଉ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ଯୋଉ ଆମର ଅଛି ସେ ଇଏ ମହାନ୍ତ ବାବୁ, ସେ ତାଙ୍କ ଘରୁ ବାହାରିକି ଆସୁଥିଲେ, ମୋବାଇଲଟା ପକେଟ ରଖି, ବାଁ ପଟ ପକେଟ ରଖି, ପ୍ୟାଣ୍ଟ ପକେଟ ରଖିଥିଲେ। ସେ ସମୟରେ ତାଙ୍କ ମୋବାଇଲ ବ୍ୟାଟେରୀ ସେ ବ୍ରଷ୍ଟ କରିଥିଲା। ବ୍ରଷ୍ଟ କରିଲା ପରେ ତାଙ୍କ ଗୋଡର ଜଙ୍ଘରେ ମାଡ଼ ହେଇଯାଇଥିଲା, ପୁରା ଛିନଛତ୍ର ହେଇଯାଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଘର ଲୋକ, ତାଙ୍କ ପଡ଼ୋଶୀ ଲୋକ ସାଙ୍ଗେ ସାଙ୍ଗେ ଆମର ଯୋଉ ଅଛି ଟିସ୍କୋ ମେଡିକାଲ ସେ ନେଇକି ପଳେଇ ଆସିଲେ। ଟିସ୍କୋ ମେଡିକାଲ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ହଉଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।
ନିହାତି ଭାବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଭଲ ଅଛି, କିନ୍ତୁ ଯେଉଁଭଳି ଭାବରେ ମୋବାଇଲ ବ୍ୟାଟେରୀ ଫାଟିଛି ଏପରି ବାରମ୍ବାର ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି। ଅନେକ ସମୟରେ ମୋବାଇଲ ଚାର୍ଜ ବସିଥିଲେ ଫାଟିବାର ଏବଂ ଅନେକ ସମୟରେ ମୋବାଇଲ ଅଧିକ ସମୟ ବ୍ୟବହାର କଲେ ଏହାର ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଏହାର ଫାଟିବାର ନଜିର ରହିଥିବା ବେଳେ ଆଜି ସମାନ ଘଟଣା ପୁଣି ଥରେ ଦେଖିବାକୁ ମିଳୁଛି। ମୋବାଇଲ ଫାଟି ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲ ନିଆଯାଇଛି, ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।